କଟକସଦର ବ୍ଲକ ଅନ୍ତର୍ଗତ ଯଶପଡା ଗ୍ରାମ ପଞ୍ଚାୟତରେ ସରପଞ୍ଚ ନିମନ୍ତେ ଉପ ନିର୍ବାଚନ। କଟକର ବ୍ଲକ ଅନ୍ତର୍ଗତ ଯଶପଡା ଗ୍ରାମ ପଞ୍ଚାୟତରେ ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ନମିତା ବେହେରାଙ୍କର ମୃତ୍ୟୁ ଯୋଗୁଁ ସରପଞ୍ଚ ଭୋଟ ସ୍ଥଗିତ ହୋଇଥିଲା। ଯଶପଡା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭୋଟ ନିମନ୍ତେ ଉପନିର୍ବାଚନ ଅନୁଷ୍ଠିତ ହୋଇଅଛି। ଏହି ପଞ୍ଚାୟତରେ 14ଟି ୱାର୍ଡ, 3000ରୁ ଉର୍ଦ୍ଧ୍ୱ ଭୋଟରଙ୍କୁ ନେଇ ଯଶପଡା ପଞ୍ଚାୟତ। ଏହି ଉପନିର୍ବାଚନରେ ଚାରିଜଣ ସରପଞ୍ଚ ପ୍ରାର୍ଥୀ ଯଥା ସନ୍ଧ୍ୟାରାଣୀ ସାମଲ, ଲକ୍ଷ୍ମୀପ୍ରିୟା ସାମଲ, ମିନତୀ ସେଠୀ, ଅନ୍ନପୂର୍ଣ୍ଣା ସାହୁ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଯେଉଁଭଳି ଭାବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟର ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ, କିନ୍ତୁ ଉପନିର୍ବାଚନରେ ସେଭଳି ଆଗ୍ରହ ଭୋଟର ଦେଖାଉନାହାନ୍ତି। ଗତକାଲି ସକାଳ 8 ଘଟିକା ସମୟରେ କଟକ ସଦର ବ୍ଲକରେ ଗଣତି ହେବ। କଟକ ସଦରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ ଓଡ଼ିଶା।
ଆପଣଙ୍କ ନାଁ?
ପ୍ରତିମା ପରିଡ଼ା।
ଆପଣ ଘରଟା?
ଯଶପଡ଼ା।
ଆପଣ ଆଜି ଆସିଥିଲେ, ଆପଣଙ୍କ ନିର୍ବାଚନ ହେଉଛି, ଏ କେମିତି ଦେଖୁଛନ୍ତି ନିର୍ବାଚନ, ଇଏ ପଞ୍ଚାୟତ ନିର୍ବାଚନ ଯେଉଁ ଭୋଟ ଦେବା ପାଇଁ ଆସିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ଆଉ କେମିତି ଭଲ ଲାଗିଲା ଆସିକି ଦେଇକି ଯାଉଛନ୍ତି?
ହଁ, ଭଲ ଲାଗିଲା ଆଉ।
ଆପଣଙ୍କ ନାଁ?
ହଁ, ମୋହିନୀ ମଲ୍ଲିକ। ମୋହିନୀ ମଲ୍ଲିକ।
ଆପଣଙ୍କର ଘରଟା?
ଦଶପଡ଼ା। ହଁ, ବସେଇ।
କେମିତି ଲାଗିଲା ଆପଣ?
ହଁ, ଭଲ ଲାଗିଲା, ଭଲ ଲାଗିଲା।
ଆପଣ କ'ଣ ଭୋଟ ଦେବା ପାଇଁ ଯାଉଛନ୍ତି? ଆପଣଙ୍କ ତ ଦଶପଡ଼ା ପଞ୍ଚାୟତରେ ଘର, ପ୍ରପର ଘରଟା କେଉଁଠି? ଆଚ୍ଛା। ଆପଣ ଯେଉଁ ଆସିଛନ୍ତି ଭୋଟ ଦେବା ପାଇଁ, ଯେଉଁ ଭଳି ଭାବେ ଆସିଛନ୍ତି, ଚାଲି ଚାଲି ଆସୁଛନ୍ତି, ଆପଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।